ଓଡ଼ିଶା ହାଇକୋର୍ଟରେ ବାହାରିଥିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସରର 202ଟି ଗ୍ରାଜୁଏସନ୍ ପୋଷ୍ଟ ପାଇଁ ଅନଲାଇନ୍ ଆବେଦନ କେମିତି କରାଯାଏ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଆମେ ଆଗକୁ ଦେଖିବା ଲାଷ୍ଟ ଡେଟ୍ କେବେ ଅଛି, କ୍ୱାଲିଫିକେସନ୍ କ'ଣ ରହିବ, ଫି ଷ୍ଟ୍ରକ୍ଚର୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା।
ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରପର୍ ଜାଣିପାରିବେ କେମିତି ଫର୍ମ ଫିଲ୍ଅପ୍ କରାଯାଉଛି।
ଚାଲନ୍ତୁ ଦେଖିନେବା ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସରେ ଅନରିଜର୍ଭ ମାନେ UR, ସେଥିରେ 105ଟି ପୋଷ୍ଟ ଅଛି, ଯେଉଁଥିରୁ ଓମେନ୍ ମାନଙ୍କର 35ଟି। SEBC 23ଟି ପୋଷ୍ଟ ଅଛି, ସେ ଭିତରୁ ଓମେନ୍ ମାନଙ୍କର 8ଟି। ସେଡ୍ୟୁଲ୍ କାଷ୍ଟ ବା SC, ସେଥିରେ 22ଟି ପୋଷ୍ଟ ଅଛି, ଓମେନ୍ ମାନଙ୍କର 7ଟି। ସେଡ୍ୟୁଲ୍ ଟ୍ରାଇବ୍ ST ମାନଙ୍କର 52ଟି ପୋଷ୍ଟ ଅଛି, ସେ ଭିତରୁ ଓମେନ୍ ମାନଙ୍କର 17ଟି ପୋଷ୍ଟ ଅଛି। ଚାଲନ୍ତୁ ଆଗକୁ ଦେଖିବା କ୍ୱାଲିଫିକେସନ୍ ବିଷୟରେ। କ୍ୱାଲିଫିକେସନ୍ରେ ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ତାଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ ରହିବା ଏବଂ ସାର୍ଟିଫିକେଟ୍ ରହିଥିବା ଜରୁରୀ ଅଛି, ଯେଉଁଟାକି ପଛରେ ଅପଲୋଡ଼ କରିବାକୁ ପଡ଼େ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ମିନିମମ୍ ଏଜ୍ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ହେଉଛି 32 ବର୍ଷ। Age relaxation is applicable as per rules. Rules ହିସାବରେ ST, SC, OBC ମାନଙ୍କୁ ବିଶେଷ ରିହାତି ମିଳିବ। ବର୍ତ୍ତମାନ ଦେଖିବା ଡେଟ୍ସ। ଡେଟ୍ସ ହେଉଛି ଅନଲାଇନ୍ ଆପ୍ଲାଏ କରିବାର ଆରମ୍ଭ ତାରିଖ ଥିଲା 18/2/2021 ଏବଂ ଲାଷ୍ଟ ଡେଟ୍ ହେଉଛି 20/3/2021 ରାତି 12ଟା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଫିସ୍, ଆପ୍ଲିକେସନ୍ ଫିସ୍ ବିଷୟରେ। ଆପ୍ଲିକେସନ୍ ଫିସ୍ ଲାଗି UR ଏବଂ SEBC ମାନଙ୍କୁ 500 ଟଙ୍କା ଲାଗିବ ଏବଂ ଯାହାକି ଅନଲାଇନ୍ ମାଧ୍ୟମରେ କଟିବ। ତାପରେ SC ଆଉ ST, PW ଷ୍ଟୁଡେଣ୍ଟମାନଙ୍କ ପାଇଁ କୌଣସି ପଇସା ଲାଗିବ ନାହିଁ। ଆଗକୁ ଆମେ ଦେଖିବା ଅନଲାଇନ୍ ମାଧ୍ୟମରେ କେମିତି ଆପଣ ଆବେଦନ କରିବେ। ପୂର୍ବ ଭଳି ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ଆମର ଆଗାମୀ ଭିଡ଼ିଓ ଗୁଡ଼ା ପ୍ରଥମେ ଆପଣ ଦେଖିପାରିବେ ଏବଂ ଅପଡ଼େଟେଡ଼୍ ସବୁବେଳେ ରହିପାରିବେ। ଆସନ୍ତୁ ଡେରି ନକରି ଆରମ୍ଭ କରିବା ଅନଲାଇନ୍ ପ୍ରୋସେସ୍।
ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଗଲା ପରେ ଆପଣ ଏଇ ପେଜ୍କୁ ପହଞ୍ଚିଯିବେ, ଓଡ଼ିଶା ହାଇକୋର୍ଟ। ସେଠି ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ତଳେ ଟର୍ମ ଆଣ୍ଡ କଣ୍ଡିସନ୍ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆସିଗଲା ଆପଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 2021। ସେଠି କ୍ୟାପଚା ଲେଖା ଅଛି, କ୍ୟାପଚା ଏଣ୍ଟର କରିଦେବେ। ତାପରେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଫର୍ମଟା ଅଛି। ଫର୍ମରେ ପର୍ସନାଲ୍ ଡିଟେଲ୍ ଅଛି, କଣ୍ଟାକ୍ଟ ଡିଟେଲ୍ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ପେଜ୍ ୱାଇଜ୍ ପେଜ୍ ଅଛି। ଆପଣ ପ୍ରଥମେ ଆପଣଙ୍କର ପର୍ସନାଲ୍ ଡିଟେଲ୍ଟି ଏଣ୍ଟ୍ରି କରିନେବେ। ତାପରେ ନେକ୍ସଟ ଅପସନ୍କୁ ଯିବେ। ନେକ୍ସଟ ଅପସନ୍ରେ ଆପଣଙ୍କର ଅଛି କଣ୍ଟାକ୍ଟ ଡିଟେଲ୍ସ। କଣ୍ଟାକ୍ଟ ଡିଟେଲ୍ସ ମାନେ ଆପଣଙ୍କର ଆଡ୍ରେସ୍ ଫୁଲ୍ କରିଦେବେ। ଆମେ ଚେକ୍ କଲୁ, ଗୋଟେ ରଙ୍ଗ ଥିଲା, ଏଟାକୁ କରେକ୍ସନ୍ କରିନେଉଛୁ। ତାପରେ ଡିଟେଲ୍ ଥରେ ଚେକ୍ କରିକି ପୁଣି ନେକ୍ସଟ ବଟନ୍ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆସିବ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣ ଯାହା ଯାହା କ୍ୱାଲିଫିକେସନ୍ ଅଛି, ସେ ସଠିକ୍ ଭାବରେ ଭରି ନେବେ, ଥରେ ଯାଞ୍ଚ କରିନେବେ। ତାପରେ ଆପଣ ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆସିଗଲା କମ୍ପ୍ୟୁଟର କ୍ୱାଲିଫିକେସନ୍। କମ୍ପ୍ୟୁଟର କ୍ୱାଲିଫିକେସନ୍ ଠିକ୍ ଭାବରେ ଏଣ୍ଟ୍ରି କରିଦେବେ, ଆଉ ଥରେ ଚେକ୍ କରିନେବେ। ତାପରେ ନେକ୍ସଟ ବଟନ୍ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଫାଇନାଲି ଆପଣଙ୍କର ଡିକ୍ଲାରେସନ୍ କ୍ଲିକ୍ କରିବାକୁ କହୁଛି। ଡିକ୍ଲାରେସନ୍ କରିବା ପୂର୍ବରୁ ଆପଣ ଆପଣଙ୍କ ଫର୍ମ ପୁରା ଭଲ ଭାବେ ଯାଞ୍ଚ କରିନିଅନ୍ତୁ, କାହିଁକିନା ଡିକ୍ଲାରେସନ୍ କ୍ଲିକ୍ କଲା ପରେ ଆଉ ଥରେ ଏଟାକୁ କରେକ୍ଟ କରାଯାଇପାରିବ ନାହିଁ। ଆମେ ଚେକ୍ କରିନେଉଛୁ। ଚେକ୍ କଲା ଭିତରେ ଦେଖନ୍ତୁ, ସବୁକିଛି ଠିକ୍ ଚାଲିଛି। ଏ ଭିତରେ ଗୋଟେ ଭୁଲ ନାହିଁ। ତାପରେ ଆପଣ କଣ୍ଟାକ୍ଟ ଡିଟେଲ୍ ଚେକ୍ କରିବେ। କଣ୍ଟାକ୍ଟ ଡିଟେଲରେ ଦେଖିବେ, କଣ୍ଟାକ୍ଟ ଡିଟେଲ୍ ଠିକ୍ ଅଛି କି ଭୁଲ ଅଛି। ତାପରେ ଆଉ ଥରେ ଆପଣଙ୍କ କ୍ୱାଲିଫିକେସନ୍ ଚେକ୍ କରିନେବେ। କ୍ୱାଲିଫିକେସନ୍ ଚେକ୍ କଲା ପରେ ପୁଣି ଆପଣଙ୍କ କମ୍ପ୍ୟୁଟର କ୍ୱାଲିଫିକେସନ୍ ଚେକ୍ କରିବେ। ଆପଣଙ୍କର କ୍ୱାଲିଫିକେସନ୍ ଚେକ୍ କରିନିଅନ୍ତୁ। ଠିକ୍ ଅଛି, ଆପଣଙ୍କର କମ୍ପ୍ୟୁଟର କ୍ୱାଲିଫିକେସନ୍ ଚେକ୍ କରିନିଅନ୍ତୁ। ସବୁକିଛି ଠିକ୍ ଅଛି। ନେକ୍ସଟ ବଟନ୍ କ୍ଲିକ୍ କରିବା। ତାପରେ ଆମର ଡିକ୍ଲାରେସନ୍ କ୍ଲିକ୍ କରିକି ସେଭ୍ କରିଦେବା।
ସେଭ୍ କଲା ପରେ ଆପଣଙ୍କ ସାମ୍ନାରେ ୱିଣ୍ଡୋଟି ଆସିଯିବ। ଆପଣ ୱିଣ୍ଡୋଟା ୟେସ୍ କରିଦେବେ। ଟିକେ ୱେଟ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପ୍ରିଭ୍ୟୁ ପେଜ୍ ପଳେଇ ଆସିଲା। ପ୍ରିଭ୍ୟୁରେ ବି ଆପଣ ଥରେ ଚେକ୍ କରିନେବେ ଡିଟେଲ୍ ଠିକ୍ ଅଛି ନା ନାହିଁ। ତାପରେ ସବମିଟ୍ ବଟନ୍ କ୍ଲିକ୍ କରିଦେବେ। ଯେହେତୁ ଆମେ ଆଗରୁ ଚେକ୍ କରିଦେଇଥିଲେ। ତାପରେ ଫାଇନାଲ୍ ଅପସନ୍ ଆସିଗଲା ଆପଣଙ୍କର ଡକୁମେଣ୍ଟ ଅପଲୋଡ଼। ଡକୁମେଣ୍ଟ ଅପଲୋଡ଼ ଆପଣଙ୍କର photo, signature, qualification, HSC certificate, +2 certificate, ତାପରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଆଉ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଗୋଟେ କଲେଜରୁ, ଗୋଟେ ଆପଣ ନିୟରେଷ୍ଟ ଡକ୍ଟର କିମ୍ବା ଗେଜେଟେଡ଼ ଅଫିସର ଠାରୁ ଆପଣ କରିପାରିବେ। ତ ଆମର ଫଟୋ ଅପଲୋଡ଼ ପ୍ରକ୍ରିୟା ସରିଯାଇଛି। ଗୋଟେ ଗୋଟେ ଡକୁମେଣ୍ଟ ଅପଲୋଡ଼ କରିବେ ଏବଂ ସେଠି ଅପଲୋଡ଼ ବଟନ୍କୁ କ୍ଲିକ୍ କରିବେ। ପରେ ଆମର ଫାଇନାଲି ସରିଯାଇଛି। ଦେଖନ୍ତୁ, ଆମେ ଭିଡ଼ିଓଟି ସ୍କିପ୍ କରିଦେଇଥିଲୁ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ଆମେ ସ୍କିପ୍ କରିଦେଇଥିଲୁ। ତାପରେ ଥରେ ଚେକ୍ କରିନେବେ। ତାପରେ ପ୍ରୋସିଡ଼ କରିବେ। ପ୍ରୋସିଡ଼ ବଟନ୍କୁ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କର ଡିଟେଲ୍ ଆସିଗଲା, ଏକ୍ନୋଲେଜମେଣ୍ଟ ନମ୍ବର ଆସିଗଲା। ଆପଣଙ୍କର ପେମେଣ୍ଟ ପାଇଁ, ଫି ପେମେଣ୍ଟ ପାଇଁ ପ୍ରୋସିଡ଼ କରିବେ। ଫି ପେମେଣ୍ଟ କରିବା ପୂର୍ବରୁ ଆପଣ ଡିଟେଲ୍ ଚେକ୍ କରିନେଇଥିଲେ, ଆ ପରେ ଆଉ କୌଣସି କରେକ୍ସନ୍ କରାଯାଇପାରିବ ନାହିଁ। ତାପରେ ଫି ଏଠି ଆପଣଙ୍କର, ଯେହେତୁ ଏମାନେ UR student ଅଛନ୍ତି, ତାଙ୍କର 500 ଟଙ୍କା ଫି ଲାଗିବ। ତେଣୁକରି ଆମେ ପ୍ରୋସିଡ଼ ଟୁ ପେ କରିବା। ତାପରେ ଆମେ ପେମେଣ୍ଟ ଗେଟୱେକୁ ରିଡାଇରେକ୍ଟ ହେଇଯିବା। ଏ ପେୟୁ ବିଜ୍, ଯେଉଁଟାକି ଆପଣ ଥାର୍ଡ଼ ପାର୍ଟି ପେମେଣ୍ଟ ଅପସନ୍ରେ ଯିବେ। ଆପଣ ଜେନେରାଲ ଚେଷ୍ଟା କରିବେ କି ନେଟ୍ ବ୍ୟାଙ୍କିଙ୍ଗ ଥ୍ରୁରୁ କରିବେ। ଆମେ ନେଟ୍ ବ୍ୟାଙ୍କିଙ୍ଗ ଥ୍ରୁକୁ ପଳେଇ ଯାଇଛୁ। ନେଟ୍ ବ୍ୟାଙ୍କିଙ୍ଗ ସିକ୍ୟୁରିଟି ରିଜନ୍ ପାଇଁ ଆମର ୟୁଜର୍ ନେମ୍ ପାସୱାର୍ଡ଼ ଟିକେ ବ୍ଲର୍ କରିଦେଉଛୁ। ଦେଖନ୍ତୁ, ପେମେଣ୍ଟ ଚାଲିଛି। ପେମେଣ୍ଟ କନଫର୍ମେସନ୍ ପେମେଣ୍ଟ ଦୁଇଥର ମାଗିବ। ଦୁଇଥର କନଫର୍ମେସନ୍ ପେମେଣ୍ଟ ପରେ ଆପଣଙ୍କ ହାଇ ସିକ୍ୟୁରିଟି ପାସୱାର୍ଡ଼ ଆପଣଙ୍କ ମୋବାଇଲକି ଯିବ। ଆପଣ ମୋବାଇଲରେ ଥିବା OTPକି ଏଣ୍ଟର କରିନେବେ। OTP enter କରିଦେଇଛେ, ଓକେ କରିଦେବା। ତାପରେ ପେମେଣ୍ଟ ଦେଖନ୍ତୁ ସକ୍ସେସଫୁଲ୍ ହେଇଯାଇଛି। ସକ୍ସେସଫୁଲ୍ ହେବା ପରେ 10 ମିନିଟ୍ 10 ସେକେଣ୍ଡ ୱେଟ୍ କରିବେ ୟା କ୍ଲିକ୍ here କରିକି ଆପଣ ପୁଣି ଆପଣଙ୍କର ଫର୍ମ ପେଜ୍କୁ ବ୍ୟାକ୍ କରିବେ। ଦେଖନ୍ତୁ, କଂଗ୍ରାଚୁଲେସନ୍, ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଯାଇଛି। ଆପଣ ରେଫରେନ୍ସ ନମ୍ବର ୟା ଏକ୍ନୋଲେଜମେଣ୍ଟ ନମ୍ବର ଆସିଯାଇଛି, ସେଟାକୁ ଆପଣ କପି କରିନେବେ। ତାପରେ ଡାଉନଲୋଡ଼୍ ଅପସନ୍କୁ ଯିବେ ଆପଣଙ୍କର। ତାପରେ ସେଠି ଆପଣଙ୍କ ଏକ୍ନୋଲେଜ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ କରିଥିଲେ, ତା'ର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟା ଆପଣଙ୍କୁ ମିଳିଯିବ। ଆପଣ ସ୍ଲିପ୍ଟି ଯାଞ୍ଚ କରି ଆପଣ ପ୍ରିଣ୍ଟ ଆଉଟ୍ କରି ନିଜ ପାଖରେ ରଖିଦେବେ। ଫର୍ମ ପଳେଇ ଆସି ଆମେ ଯେହେତୁ ଆଗରୁ ଚେକ୍ କରିଥିବେ, ଏବେ କୌଣସି ଚେକ୍ କଲେ ବି କୌଣସି ଫାଇଦା ନାହିଁ, କାହିଁକିନା ଯେଉଁଟା ସବମିଟ୍ ହେବାର ଥିଲା ସବମିଟ୍ ହେଇଯାଇଛି। ଆପଣ ସେଇ ହିସାବରେ ଫର୍ମ ଫିଲ୍ଅପ୍ କରିବେ, ଯେମିତି ଆପଣଙ୍କୁ ପଛରେ କିଛି ପ୍ରୋବ୍ଲେମ୍ ହେବନି। ଡାଉନଲୋଡ଼୍ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଆପଣ ମେଲ୍ ଆଇଡ଼ିରେ କିମ୍ବା ନିଜ ପାଖରେ ହାର୍ଡ଼ କପି ପ୍ରିଣ୍ଟ ଆଉଟ୍ କରି ରଖିଦେବେ। ବର୍ତ୍ତମାନ ଆମେ ଏହାକୁ ପ୍ରିଣ୍ଟ ଆଉଟ୍ କରିନେବା। ପ୍ରିଣ୍ଟ ଆଉଟ୍ କରି ଗୋଟେ କପି ନିଜ ପାଖରେ ରଖିଦେବା। ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେଲା। ଆଗକୁ ଆମେ ଅନ୍ୟ ଭିଡ଼ିଓ ସହିତ ପୁଣି ଆପଣଙ୍କ ସହିତ ଦେଖାହେବ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପୁଣି ଥରେ କହି ରଖୁଛୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏଠୁ ରହୁଛି, ଧନ୍ୟବାଦ, ନମସ୍କାର।